ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଡ଼ିଆ ସିରିଏଲର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ପ୍ରେମ କରି କାହାକୁ ବିବାହ ହୋଇଛନ୍ତି, ମାନେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ କେଉଁ କେଉଁ ଯୋଡ଼ିମାନେ ଏକାଠି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିନେବା। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଜିନା ଓ ରୁଦ୍ର। ତାହେଲେ ଆପଣମାନେ ଜାଣିଥିବେ କି ଜିନାଙ୍କ ଜୀବନସାଥୀ ମାଧ୍ୟମରେ ରୁଦ୍ରଙ୍କୁ ଜିନା ବିବାହ କରିଥିଲେ ଆଉ ବର୍ତ୍ତମାନ ସେ ବହୁତ ଖୁସିରେ ରହିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ସୁଭାଶିଷ ଆଉ ଆନିସା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ବହୁତ ସାରା ସିରିଏଲ୍ ହେଉ ବା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ଦୁର୍ଗା ସିରିଏଲରେ ସୁଭାଶିଷ ଜବରଦସ୍ତ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ଇଣ୍ଡଷ୍ଟ୍ରିର ଜବରଦସ୍ତ ଆଙ୍କର ଭାବେ ଏଲି ପାଢ଼ୀଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏଲି ପାଢ଼ୀ ଭୁବନେଶ୍ୱରର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିନେଇଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଦୁର୍ଗା ସିରିଏଲର ମୁଖ୍ୟ ଅଭିନେତ୍ରୀ ଅର୍ପିତା କର। ତାହେଲେ ଆପଣମାନେ ଦୁର୍ଗାଙ୍କର ଜବରଦସ୍ତ ଆକ୍ଟିଂ ଦୁର୍ଗା ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଦୁର୍ଗା ବିରଞ୍ଜିଙ୍କୁ ବିବାହ କରିଛନ୍ତି, ସେ ଗୋଟେ ଜିମ୍ ଚଲାଉଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଆଦି ଓ ଭକ୍ତି, ମାନେ ଅମର ଓ ଜେସି। ତାହେଲେ ଆପଣମାନେ ଏହି ଯୋଡ଼ିକୁ ତୁ ମୋ ଜୀବନସାଥୀ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ଯୋଡ଼ି ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ 6 ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ତାହେଲେ ଆପଣମାନେ ଲୋପାମୁଦ୍ରାଙ୍କୁ ନୂଆ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କ ସ୍ୱାମୀ, ଯିଏକି ଜଣେ ପ୍ରଡ୍ୟୁସର ଓ ଡାଇରେକ୍ଟର ଅଟନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଲୀନା। ତାହେଲେ ଲୀନା ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିବାହ ପରେ ଲୀନା ଏକ ପ୍ରକାର ସିରିଏଲ ଜଗତରୁ ଦୂରରେ ରହିଛନ୍ତି। ଆପଣମାନଙ୍କୁ ଲୀନାଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ 8 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ପ୍ରିୟଙ୍କା ପାଣିଗ୍ରାହୀ ବର୍ତ୍ତମାନ କ୍ୟାମେରା ଠାରୁ ଦୂରରେ ରହିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ଆକ୍ଟିଂ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭସ୍ମିତାଙ୍କର ଏନଗେଜମେଣ୍ଟ ସରିଯାଇଛି ଆଉ ଆଗାମୀ ଦିନରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ରାଜେଶ ଓ ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଏଇ ଦୁଇ ଯୋଡ଼ିଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଟିଭି ପରଦାରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଏମାନଙ୍କର ଏନଗେଜମେଣ୍ଟ ଶେଷ ହୋଇଯାଇଥିଲା ବେଳେ ଆଗାମୀ ଦିନମାନଙ୍କରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି।